କଟକ ଜିଲ୍ଲା ଚୌଦ୍ୱାରରେ ବନ୍ଦ ପଡ଼ିଥିବା ଓଟିଏମ୍ କମ୍ପାନୀର ଶ୍ରମିକମାନଙ୍କ ପାଉଣା ପାଇବା ପ୍ରକ୍ରିୟା ଅଦାଲତ ଲିକ୍ୱିଡେଟର ମାଧ୍ୟମରେ ଆରମ୍ଭ ହୋଇଥିଲା ବେଳେ ଏହାକୁ ନେଇ ଆରମ୍ଭ ହୋଇଥିବା ରାଜନୀତିକୁ ନାପସନ୍ଦ କରିଥିଲେ ପ୍ରଭାତ। ସୂଚନାରୁ ପ୍ରକାଶ ଯେ ଗତ କିଛି ଦିନ ହେବ ସଂଗଠନ ଓଟିଏମ୍ ଶ୍ରମିକମାନଙ୍କର ନିର୍ଦ୍ଦିଷ୍ଟ ଲିକ୍ୱିଡେଟର ଫର୍ମ ପୂରଣ କରି ପ୍ରଚାର କରୁଥିବା ବେଳେ ଏବେ ପ୍ରଭାତ ଗତକାଲିଠାରୁ ଅଞ୍ଚଳରେ ମାଇକ ପ୍ରଚାର ସହିତ ଓଟିଏମ୍ କଲୋନୀର ଆମ୍ବିସନ୍ କ୍ଲବରେ ଲିକ୍ୱିଡେଟର ଫର୍ମ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଥିଲେ।
ଶ୍ରମିକ ଉନ୍ନୟନ ସଂଗଠନ ଚୌଦ୍ୱାର ଆନୁକୂଲ୍ୟରେ ଆଜି ଏ କଲ୍ୟାଣୀ ମଣ୍ଡପଠାରେ ସଂଗଠନର ସଭାପତି ସମ୍ମାନ୍ୟ ଜଗନ୍ନାଥ ବେଉରାଙ୍କ ଅନୁରୋଧ କ୍ରମେ ସମସ୍ତ ଶ୍ରମିକ ପରିବାରର ମୁଖ୍ୟ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଅନୁରୋଧ ଆଜି ଆମେ ଆସିଥିଲୁ। ସେମାନଙ୍କର କିଛି ଆଲୋଚନା ଥିଲା। ସେମାନେ ପ୍ରଥମେ ଆମମାନଙ୍କ ବକ୍ତବ୍ୟ ଶୁଣିବା ପରେ ଏବଂ ଆପଣମାନଙ୍କ ମାଧ୍ୟମରେ ଓଟିଏମ୍ର ବକେୟା, ଶ୍ରମିକମାନଙ୍କର ବକେୟା ସମ୍ପର୍କରେ ସମସ୍ତ ତଥ୍ୟ ସେମାନଙ୍କ ପାଖରେ ଥିଲା। ସେଥିପାଇଁ ପ୍ରଥମେ ଏ ମିଟିଂ ଆରମ୍ଭ ହେବା ପୂର୍ବରୁ ମାନ୍ୟବର ମୋର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଲେ। ସତ୍ୟପାଠରେ 150 କୋଟି ଟଙ୍କା ମାନ୍ୟବର ହାଇକୋର୍ଟଙ୍କ ଡାଇରେକ୍ସନରେ ଦାଖଲ କରିବେ। ସେଥିପାଇଁ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଲେ ଶ୍ରମିକ ପରିବାର ପକ୍ଷରୁ। ଆମେ ବହୁବାର ଜଣେଇଛୁ, ଜଣେଇ ସାରିଲୁଣୁ। ଚୌଦ୍ୱାରବାସୀଙ୍କ ପକ୍ଷରୁ, କଟକ ସହରବାସୀଙ୍କ ପକ୍ଷରୁ, ବିଭିନ୍ନ ସଂଗଠନ ପକ୍ଷରୁ। ବାସ୍ତବିକ ସେଇଥିପାଇଁ ଆଜି ସମସ୍ତେ ଡାକିଥିଲେ ଏବଂ ଗୋଟିଏ ଫର୍ମ ଫିଲ୍ଅପ୍ ଚାଲିଛି। 13 ତାରିଖରେ ପୁଣି ରହିଛି, ନିଷ୍ପତ୍ତି ମଧ୍ୟ ରହିଛି। ତେଣୁ କିଭଳି ଭାବରେ ସେମାନେ ଶ୍ରମିକମାନେ ସେମାନଙ୍କର ବକେୟା ପାଇବେ, କେଉଁ ଫର୍ମରେ ଆଲୋଚନା କରିବେ, ସେମାନଙ୍କର ଗୋଟେ ଆଫିଡେଭିଟ୍ ଆବଶ୍ୟକତା ଅଛି, ଫଟୋଗ୍ରାଫ ଆବଶ୍ୟକ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଦେବେ ଏବଂ ତା ସହିତ ବ୍ୟାଙ୍କ ପାସବୁକ୍ ଦେବେ, ଯେଉଁ ଆକାଉଣ୍ଟରେ ସେମାନଙ୍କର ଯେଉଁ ବକେୟା ସେମାନେ ଆସିବ ପାଇବ। ଏ ସମ୍ପର୍କରେ ଆମେ ଲିକ୍ୱିଡେଟର ମହୋଦୟଙ୍କ ସହିତ ଆମ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କିଛି ନେତୃତ୍ୱ ଯାଇ ଆଲୋଚନା ମଧ୍ୟ କରିଥିଲେ ଯେ କିଛି ଶ୍ରମିକ ସଂଗଠନ ଏ ସମ୍ପର୍କରେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଆମକୁ ସପୋର୍ଟ ହେବ। ସେଇଭଳି ଭାବରେ ଆପଣମାନେ ମଧ୍ୟ ଯଦି ସହଯୋଗର ହାତ ବଢ଼ାନ୍ତୁ, ଯେଉଁଥିପାଇଁ ଏ ସମସ୍ତଙ୍କୁ ଅନୁରୋଧ କରାଗଲା। ସେମାନେ ଫର୍ମ ଫିଲ୍ଅପ୍ କରିକି ଦେବେ। ପ୍ରକୃତରେ ଯେଉଁମାନେ ପ୍ରାପ୍ୟ ରହିଛି, ସେମାନେ ଫର୍ମ ଫିଲ୍ଅପ୍ କରି ଲିକ୍ୱିଡେଟର, ମାନ୍ୟବର ଲିକ୍ୱିଡେଟର ମହୋଦୟଙ୍କ ପାଖକୁ ଦିଆଯିବ। ସେମାନଙ୍କର ଯାହା ଯାହା ବାକି ବକେୟା ଅଛି ଦିଆଯିବ। ଏବଂ ଆଜି ତହସିଲଦାର, ଆର୍ଆଇ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରାଗଲା ଯେ ଯେଉଁମାନଙ୍କର ପରିବାର ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ଯାହା କାଗଜପତ୍ର ସେଇମାନଙ୍କ ପରିବାର ପାଇଁ ଯାହା ଆବଶ୍ୟକତା ଅଛି, କିଏ ଆନ୍ଧ୍ରାର ଶ୍ରମିକ ଅଛନ୍ତି, କିଏ କେନ୍ଦ୍ରାପଡ଼ାର, କିଏ ପଟ୍ଟାମୁଣ୍ଡେଇର, ଏଭଳି ବିଭିନ୍ନ ସ୍ଥାନରେ ଅଛନ୍ତି। ଆର୍ଆଇ ମଧ୍ୟ ଆଜି, ତହସିଲଦାର ମହୋଦୟ ମଧ୍ୟ କହିଲେ ଯାହା ଏଇଠି ଥାଇ ସବୁ କଥା ଅନଲାଇନ୍।
ଅନ୍ୟପକ୍ଷରେ ଶ୍ରମିକମାନଙ୍କୁ ନେଇ ଏକ ସଭାରେ ଆୟୋଜନ କରି ଓଟିଏମ୍ ଶ୍ରମିକମାନଙ୍କୁ ସରକାର କିପରି ଥଇଥାନ କରିବେ, ଏହା ଉପରେ ଆଲୋଚନା କରାଯିବ ବୋଲି ଘୋଷଣା କରାଯାଇଛି। ଦୁଇଟି ସଂସ୍ଥାର ଫର୍ମ ପୂରଣ କରିବା କୌଣସି ସମସ୍ୟା ନୁହେଁ। ସବୁ ଶ୍ରମିକମାନଙ୍କର କମ୍ପାନୀର ପାଉଣା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଦିଆଯିବ ବୋଲି ପ୍ରଭାତ ପ୍ରକାଶ କରିଥିଲେ। ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।